ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ପିଲାମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି। ମୁଁ ଏଠି ଖଜୁର ଏବଂ କାଜୁ, ଆଲମଣ୍ଡକୁ ଆଗରୁ ଭିଜେଇ ନେଇଥିଲି। ଆଲମଣ୍ଡରୁ ଚୋପା ବାହାର କରିନେଇ ତାକୁ ଏହିପରି ଭାବେ ଖଣ୍ଡ କରି ନେଉଛି। ଏହା ଫଳରେ ଏହା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବଂ ଏବେ ଚୁଡ଼ାକୁ ଆମେ ଧୋଇ ନେବା ଏବଂ ତାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରି ଅଳ୍ପ କିଛି ପାଣି ଦେଇଦେବା ଏବଂ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ମିଶ୍ରଣକୁ ଆମେ ଅଳ୍ପ କିଛି କ୍ଷୀରରେ ଗୋଳାଇ ନେବା ଏବଂ ଏହାପରେ ଆଉ କିଛି ପାଣି ଆଡ଼୍ କରିଦେବା। ଆପଣ ଯେଉଁ ଅନୁସାରେ ଖାଦ୍ୟ ଦେଉଛନ୍ତି, ଆପଣ ପିଲା ଯଦି ପତଳା ଖାଇବାକୁ ପସନ୍ଦ କରୁଥାଏ, ଆପଣ ପତଳା ବନେଇ ପାରିବେ, ସେଇ ଅନୁସାରେ ପାଣି ଦେବେ। ଯଦି ବହଳିଆ ଖାଉଥିବ ପିଲା, ତ ଟିକେ କମ୍ ପାଣି ଦେବେ ଏବଂ ଏହି କନସିଷ୍ଟେନ୍ସିକୁ ଧିମା ଆଞ୍ଚରେ ଏକଦମ ଘାଣ୍ଟିବେ। ଆପଣ ମାନେ ଯଦି ଚାହିଁବେ, ୟା ପରେ ଟିକେ ତେଜପତ୍ର ଆଡ଼୍ କରିବେ, ଏହାର ଫ୍ଲେଭର୍ ଆହୁରି ବହୁତ ଭଲ ଆସିବ। ମୁଁ ଏଠି ଲୁଣ ଆଡ଼୍ କରୁନି, ଯେହେତୁ ଏଠି କ୍ଷୀର ଆଡ଼୍ କରୁଛି, ସେଥିପାଇଁ ଲୁଣ ଆଡ଼୍ କରୁନି। ଆପଣମାନେ ଚାହିଁଲେ ଏଇ କନସିଷ୍ଟେନ୍ସିରେ ଟିକେ ଗୁଡ଼ ବା ଜାଗେରୀ ପାଉଡ଼ର ଆଡ଼୍ କରିଦେବେ। ଦେଖନ୍ତୁ, ଆମର କନସିଷ୍ଟେନ୍ସି ଥଣ୍ଡା ହେଇସାରିଲା ପରେ କେତେ ସୁନ୍ଦର ବହଳିଆ ହେଇଯାଇଛି। ଆପଣମାନେ ଏଇ ରେସିପିକୁ ବା ଏଇ ଖାଦ୍ୟକୁ ପିଲାମାନଙ୍କୁ ନିହାତି ଭାବେ ବନେଇକି ଦେବେ। ଚୁଡ଼ା ଯେହେତୁ ଆମର ଡାଇଜେସନ୍ରେ ବହୁତ ଭଲ ହେଲ୍ପ କରିଥାଏ ଏବଂ ପିଲାମାନଙ୍କୁ ହେଲ୍ଦି ମଧ୍ୟ ରଖିଥାଏ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ ବକ୍ସରେ ନିହାତି କହିବେ। Thanks for watching.